କରୋନା ପାଇଁ ପୁଣି କିସ୍ରେ ଛୁଟି ହେଲା। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ କିସ୍ କର୍ତ୍ତୃପକ୍ଷ ଆଜିଠୁ କିସ୍କୁ ପୁନଶ୍ଚ ଛୁଟି ଘୋଷଣା କରିଛନ୍ତି। କିସ୍ ଛାତ୍ରଛାତ୍ରୀମାନେ ଆଜି ସେମାନଙ୍କ ନିଜ ନିଜ ଗାଁକୁ ଚାଲିଯାଇଛନ୍ତି। 3 ମାସ ତଳେ ସରକାରଙ୍କ ଘୋଷଣା ଅନୁଯାୟୀ କିସ୍ର ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଓ କ୍ରୀଡ଼ା ବିଭାଗର ପ୍ରାୟ 8000 ଛାତ୍ରଛାତ୍ରୀ କିସ୍ରେ ରହୁଥିଲେ। ଠିକ୍ ଭାବେ ପାଠପଢ଼ା ଚାଲୁ ରହିଥିଲା। ଏବେ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ସରକାର ସ୍କୁଲ କଲେଜ ବନ୍ଦ ଘୋଷଣା କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ କିସ୍ କର୍ତ୍ତୃପକ୍ଷ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏ ଆଜିଠାରୁ କିସ୍କୁ ଛୁଟି ଘୋଷଣା କରିଛନ୍ତି। ଏଥିରେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲେ ମଧ୍ୟ କୌଣସି ଉପାୟ ନାହିଁ ବୋଲି କିସ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିସ୍ରେ କୌଣସି ପିଲାଙ୍କୁ କରୋନା ସଂକ୍ରମଣ ହେଲେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଥିରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। କରୋନା ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କର ଚିକିତ୍ସା ପାଇଁ ଡାକ୍ତରଖାନାରେ ଶଯ୍ୟାର ଅଭାବ ଦେଖାଦେବାର ଆଶଙ୍କା ସୃଷ୍ଟି ହେଉଛି। ଏଭଳି ପରିସ୍ଥିତିରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଭୀର ଦୁଃଖ ପ୍ରକାଶ କରିବା ସହ ଏହି ପରିସ୍ଥିତିରେ ଅଭିଭାବକମାନେ କିସ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଗତ 3 ମାସ ହେଲା ପିଲାମାନେ କିସ୍ରେ ବହୁତ ଭଲରେ ଥିଲେ। ଏବେ ପିଲାମାନେ ଘରକୁ ପଳାଇବା ଦ୍ୱାରା ସେମାନଙ୍କ ପାଠପଢ଼ାରେ ଯେଭଳି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ପୂର୍ବ ଭଳି ଅନଲାଇନ୍ ଶିକ୍ଷାଦାନ ଜାରି ରହିବ। ଏହା ସହିତ କିସ୍ର 30,000 ପିଲାଙ୍କ ଘରକୁ ଯେଭଳି ନିୟମିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଥିଲା, ତାହା ପୁଣି ଜାରି ରହିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।
ଆମେମାନେ ପିଲାମାନଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଉଛୁ। ହଜାର ହଜାର ପିଲା ଆସିଥିଲେ ଏବଂ ତାଙ୍କୁ ଗୋଟେ ଭଲ ସୁରକ୍ଷା ବଳୟ ଭିତରେ ତାଙ୍କୁ ରଖାହେଇଥିଲା। ତ ଯେହେତୁ ସରକାରଙ୍କ ନିୟମ ଅଛି, ତାକୁ ଅନୁପାଳନ ତ ନିଶ୍ଚୟ କରିବୁ। ତାକୁ ଦୃଷ୍ଟିରେ ରଖି ଆମର ସବୁ ପ୍ରକାର ପ୍ରିକସନ୍ ନେଇଛନ୍ତି। ପ୍ୟାରେଣ୍ଟସ୍ ମାନେ ଆସିକି ନେବା ପାଇଁ ଆରମ୍ଭ କରିଦେଇଛନ୍ତି। ତା ଛଡ଼ା ଯେମିତି ପୂର୍ବବତ ପାଠପଢ଼ା ଚାଲିବ, ସେଥିପାଇଁ ଯେମିତି ଆମର ପୂର୍ବରୁ ଚାଲୁଥିଲା ଅନଲାଇନ୍ ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗାଯୋଗରେ ଥିଲେ, ପାଠ ପଢ଼ାଉଥିଲେ, ସେଟାକୁ ମଧ୍ୟ ରହିବ। ଏବଂ ଆମକୁ ଆଜି ଦୁଃଖ ଲାଗୁଛି ଏବଂ ମାନେ ଆମର ପ୍ରିୟ ସାମନ୍ତ ସାର୍, ପ୍ରତିଷ୍ଠାତା ମହୋଦୟ ମଧ୍ୟ ମାନେ ଦୁଃଖ ପ୍ରକାଶ କରିଛନ୍ତି ଯେ ପିଲାମାନେ ଆସିଥିଲେ, ପାଠ ପଢ଼ୁଥିଲେ ଏବଂ ଏବେ କ୍ୟାମ୍ପସ୍ ଖାଲି ହେଉଛି। ନିଶ୍ଚୟ ତ ଦେଖୁଥିବେ, ଓମିକ୍ରନ୍ର ବର୍ତ୍ତମାନ ଭୟାବହତା କେତେ ମାତ୍ରାରେ ବଢ଼ି ଚାଲିଛି। ତାକୁ ଦୃଷ୍ଟିରେ ରଖି ପୂର୍ବବତ ଆମେ ଯେପରି ଭାବରେ ସେମାନଙ୍କ ପାଇଁ ଖାଦ୍ୟ, ପାଠ୍ୟୋପକରଣ ଯାଉଥିଲା, ଘରେ ଘରେ ପହଞ୍ଚୁଥିଲା, ତାର ମଧ୍ୟ ଆମ ପ୍ରତିଷ୍ଠାତା ସୁବନ୍ଦୋବସ୍ତ କରିଛନ୍ତି ଏବଂ ଏହା ଜାରି ରହିବ।
ଓମିକ୍ରନ୍ ଆସିଛି ଆଉ ସମସ୍ତଙ୍କର ତ ମନରେ ଭୟ ରହିଛି ନା। ଆଉ ଜୀବନ ବଞ୍ଚିଲେ ସିନା ଆମେ ପାଠ ପଢ଼ିବା, ପିଲାଙ୍କୁ ପାଠ ପଢ଼ିବା କି ଆଉ ଯେକୌଣସି ଯାହା କରିବା। ଦୁଃଖ ରହୁଛି। ଆଗରୁ ଯେମିତି ମାନେ ରେଗୁଲାର ପାଠ ପଢ଼ୁଥିଲେ ପିଲାମାନେ, ଯେମିତି ପାଠ ପଢ଼ୁଥିଲେ, ତ ଏବେ ଏଇ 2 ବର୍ଷ ହେଲାଣି ମାନେ ପିଲାଙ୍କର ପାଠ ପଢ଼ାରେ ଟିକେ ଡିଷ୍ଟର୍ବ ହେଇଯାଉଛି। ଆମକୁ ନିଜକୁ ଦୁଃଖ ଲାଗୁଛି ଆଉ।